ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଶାମ୍ବର ଦଶମୀ ଥିଲା, ସେଥିପାଇଁ ମୁଁ ପ୍ରଥମେ ଉଠିକି ମା ବୃନ୍ଦାବତୀ ଚଉରାକୁ ଧୁଆଧୁଇ ଭଲସେ କଲି। କାହିଁକିନା ଯେକୌଣସି ବି ପୂଜା ହେଉ ଘରେ, ଫାଷ୍ଟ ଆମେ ମା ବୃନ୍ଦାବତୀଙ୍କୁ ହିଁ ଜଳ ଦେଇଥାଉ। ଯୁଆଡ଼େ ବି ଯାଇଥାଉ ଆମେ ବାହାରକୁ, ମା ବୃନ୍ଦାବତୀଙ୍କୁ ପ୍ରଥମେ ନମସ୍କାର କରି ଯାଇଥାଉ। ଏଇଟା ବହୁତ ବଡ଼ ଶୁଭ ହେଇଥାଏ, ଯୁଆଡ଼େ ବି ଯିବା ପୂର୍ବରୁ ମାଆଙ୍କୁ ପ୍ରଣାମ କରି ଯିବାଟା। ତ ମୁଁ ଫାଷ୍ଟ ମା ବୃନ୍ଦାବତୀଙ୍କୁ ଧୁଆଧୁଇ ସାରିକି ତାପରେ ପୁଣି ଥରେ ଆଉ ଗୋଟେ ବାଲ୍ଟି ଜଳ ଆଣିବା ପାଇଁ ଗଲି। କାହିଁକିନା ମୁଁ ଗୋଟେ ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ ଆମ ଘରେ ମାନେ ଯେକୌଣସି ବି ଆମ ଘରେ ପୂଜା ହୁଏ, ସେଇଟା କୂଅରୁ ହିଁ କାଢ଼ିକି ପୂଜା ଯାଏ। ଆଉ ବୋଉ ହେଇକା ସବୁବେଳେ କାଢ଼ିକି ପୂଜା କରନ୍ତି। ମୁଁ ଯେଉଁଦିନ ପୂଜା କରେ, ଓଷା ବ୍ରତ ଥିଲେ କୂଅରୁ କାଢ଼େ, ନହେଲେ ମୁଁ କାଢ଼େନି। ସତ କଥା, କାହିଁକି ଭିଡ଼ିଓ କଲାବେଳେ ଏମିତି ମିଛ ଆପଣଙ୍କୁ କହିବି? ମୋ ଦେହ କ'ଣ ହେଇଗଲାଣି 2 ବାଲ୍ଟି କାଢ଼ିକି, ତ ମାନେ ଅଭ୍ୟାସ ନାହିଁ ଏମିତି। ତ କାଢ଼ନ୍ତି ସେମାନେ, କାଢ଼ି ପୂଜା କଲାଣି କାଢ଼ୁଛନ୍ତି, ମୋତେ ବି କେହି ବାଧ୍ୟ କରନ୍ତିନି। ଏମିତି ଓଷା ବ୍ରତ ହେଲେ ମୁଁ କାଢ଼ି ନିଏ ନିଜେ, ଆଉ ସବୁବେଳେ ମୁଁ ଟ୍ୟାପ୍ରୁ ନେଇକି ପୂଜା କରିଦିଏ। ତ ବାସନ ବି ସବୁ ଟ୍ୟାପ୍ରେ ଆଜି ମାଜି ଦେଇଛି। ଏତେ ଶୀତ, ଏତେ କୁହୁଡ଼ି ବାହାରେ, ମୁଁ ଆଣିନି। ତ ଏମିତି କାଢ଼ିକି ଆଣି ପୂଜା, ସକାଳର ପୂଜା ମୁଁ କରିବା ପାଇଁ ଆସିଲି। ଏଇ ପୂଜାଟା ମୋ ସ୍ୱାମୀଙ୍କ ନାଁରେ ମୋ ଶାଶୁ ସୂର୍ଯ୍ୟଙ୍କ ପାଖରେ ମାନେ ମାନସିକ କରିଥିଲେ, ତ ସେଇ ପୂଜାଟା ତାଙ୍କ ନାଁରେ କାକେରା ହିଁ ବଢ଼ା ହେଲା। ତ ବୋଉ ହିଁ ଏ ପୂଜାଟା କରନ୍ତି। ଯେହେତୁ ମୋ ସ୍ୱାମୀଙ୍କ ନାଁରେ ହୁଏ, ତ ମୋତେ ବି ବହୁତ ଖୁସି ଲାଗୁଛି ପୂଜା କରିବାକୁ, କାହିଁକିନା ଏଇଟା ତାଙ୍କ ନାଁରେ ଯଚା ହେଇଥିଲା, ମାନସିକ କରିଥିଲେ ଯେଉଁ କୁହନ୍ତି, ତ ସେଇଟା ମୁଁ ପୂଜା କରୁଛି। ଏଇଟା ମାନେ ଗୋଟେ ସ୍ତ୍ରୀ ପାଇଁ ବହୁତ ଗର୍ବ ଲାଗେ, ଯାହା ହଉ ମୋ ସ୍ୱାମୀଙ୍କ ନାଁର ପୂଜା ତାଙ୍କ ମାଆ କରୁଥିଲେ, ତାପରେ ଏବେ ମୁଁ କଲି। ସବୁଆଡ଼େ ମାନେ ସମାନ ନଥାଏ, ମାନେ କାହାର ବୋହୂ, କାହାର ଶାଶୁ ଏମିତି କରନ୍ତି, କାହାର ମାନେ ପୁଅ ପିଲାମାନେ ବି କରନ୍ତି, ସେମିତି ସମାନ ନାହିଁ। ଯାହାର ଯେମିତି ପୂଜା ଥିବ ନିୟମ, ସେ ସେମିତି କରିବେ। ତ ଆମ ଏଇଠି ମୋ ବୋଉ କରୁଥିଲେ, ବୋଉ ବି କରନ୍ତି, କିନ୍ତୁ ମୁଁ କହିଲି ମୁଁ କରିବି ବୋଲି, ତ ମୁଁ ବି ଏ ବର୍ଷ ପୂଜା କଲି, ବହୁତ ଖୁସି ଲାଗିଲା। ଏବେ ମୋର ସକାଳର ପୂଜା ସରିଲା, ୟା ପରେ ଦ୍ୱିପହର ପୂଜା ହେବ, ଭୋଗ ପ୍ରସ୍ତୁତ ରେଡ଼ି କରିବି, ପୁଣି ସନ୍ଧ୍ୟାରେ ହେବ। ତ ମୁଁ ଏଇଠି ରହିଲି। ଜୟ ଜଗନ୍ନାଥ।